ରେଡ଼ି?
ହଁ।
ଓକେ, କୁଆଡ଼େ ଆମେ ଯିବା?
ଜାଣିନି, ମତେ ଯୁଆଡ଼େ ନଉଛନ୍ତି ସିଆଡ଼େ ଯାଉଛି।
କୁଆଡ଼େ ଯିବା କହୁନୁ?
ନାହିଁ, ଜାଣିନି।
ଦେଖ, ଫୁଲେଇକୁ ଦେଖ, ଆମ ବାବୁ କ'ଣ କରୁଛନ୍ତି? ଆକ୍ଚୁଆଲି ଆମେ ଦୁଇ ଜଣ ବର୍ତ୍ତମାନ ପାଇଁ ରୋଷେଇବାସ ଆମ ରୁମ୍ରେ ଆଜି ହେଇନି। ତ ଶ୍ରଦ୍ଧାଙ୍କର ଇଚ୍ଛା ହେଲା ଟିକେ ବାହାରେ ଖାଇବା ପାଇଁ, ତ ଶ୍ରଦ୍ଧାଙ୍କୁ ନେଇକି ଯାଉଛି ଆଉ ମିଶିକି ଆମେ ଟିକେ ହୋଟେଲରେ ଟିକେ ଆଜି। ତମେ କ'ଣ ଖାଇବା କୁହ? ହାଁ, ଫ୍ରାଇଡ଼୍ ରାଇସ୍, ରୁଟି, ତନ୍ଦୁରୀ ରୁଟି, ହାଁ ନା ତାୱା ରୁଟି, କ'ଣ ଖାଇବ? କହୁଛନ୍ତି ଲାଜ ଲାଗୁଛି, କାହିଁ ଭିଡ଼ିଓ କରୁଛ? ହଉ ହଉ, ଜଲ୍ଦି ଜଲ୍ଦି ବାହାର ଆଉ ଯିବା। ଆକ୍ଚୁଆଲି ଆମେ ଆଜି ଯାଉଛୁ ହୋଟେଲ ଗୋଟେ, ଶ୍ରଦ୍ଧାଙ୍କୁ ନେଇକି ଯାଉଛି ଖାଇବା ପାଇଁକା। ତାଙ୍କର ଆଜି ଗୋଟେ ଇଚ୍ଛା ହେଲା କି ବାହାରେ ଖାଦ୍ୟଟା ଖାଇବେ ବୋଲି, ତ ମୋର ବି ଟିକେ ଇଚ୍ଛା ଥିଲା, ତ ମିଶିକି ଯାଉଛୁ ଆଉ ଦେଖିବା କ'ଣ ଗୋଟେ ଖାଇଦେବା। ରୁଟି ହଉ ନହେଲେ କିଛି ବି ଜିନିଷ ଯାହା ବି ମିଳିବ ଖାଇଦେବା ଆଉ। ଓକେ, ତ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଝରକା ଫରକା ଏବେ ବନ୍ଦ କରିବା ଆଉ ଆମେ ଏବେ ବାହାରିବା। କି ଖରା ହେଲାଣି, ଭୟଙ୍କର ଖରା ହେଲାଣି। ଜଲ୍ଦି ଆସ, ଭୟଙ୍କର ଖରା। କୁଆଡ଼େ ଗଲ? ଜଲ୍ଦି ବସ, ଜଲ୍ଦି ଆସ। ଭଲ ଲାଗିବ। ରେଡ଼ି, ଚାଲ। କି ଖରା! ହଁ, ଖରା ହେଉଛି, ଭୟଙ୍କର ଖରା। ଓହୋ, ପୁରା ସାଂଘାତିକ ଖରା ନା? ଗାଡ଼ି ବି ତାତିଗଲାଣି। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଗାଡ଼ିରେ ବସି ସାରିଛୁ। ତ ଚାଲନ୍ତୁ, ଲେଟ୍ କରିବାନି, ଖରା ପ୍ରବଳ ହେଉଛି, ଏଠି ରହି ହେଉନି। ଏବେ ରେଷ୍ଟୁରାଣ୍ଟ ଯିବା, ଦେଖିବା କ'ଣ ଖାଇବା ପିଇବା ଅଛି, ଶ୍ରଦ୍ଧାଙ୍କ ମନପସନ୍ଦର ଖାଦ୍ୟ ଖାଇବା। ଓକେ, ଲେଟ୍ କରିବାନି, ଚାଲନ୍ତୁ ଯିବା। ଯିବା, ଆସ। ହଁ, ଗୋଟେ ଦେଇଛି ତ ରୁଟି ଖାଇବା। ହଉ। ଥାଉ ଅଙ୍କଲ, ଆମେ ବାଢ଼ି ଦେବୁ, ଥାଉ। ଖାଇପାରିଲୁନି ଆମେ, ଖାଇପାରିଲୁନି, ଧରିକି ପଳେଇଲୁ। କ'ଣ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ବଟ୍ ଆମେ ଶୋଇପଡ଼ିଥିଲୁ ହେଲା। ଖାଇବା ବହୁତ ହେଇଗଲା, ଖାଇକି ନିଦ ଲାଗିଲା, ଆମେ ଶୋଇପଡ଼ିଲୁ ଦୁଇ ଜଣ ଯାକ।
ମିଛ କଥା, ମିଛ କଥା।
ଶୋଇନଥିଲେ?
ମୁଁ ଶୋଇନଥିଲି।
ତମେ ନ ଶୋଇଲେ କ'ଣ ହବ? ମୁଁ ତ ଶୋଇପଡ଼ିଥିଲି। ତ ବର୍ତ୍ତମାନ ପାଇଁ ଶୋଇପଡ଼ିଥିଲୁ ଯେହେତୁ ଉଠିଲି। ଉଠିଲା ପରେ ଟିକେ ଯାହା ମୋର ଟିକେ ଅଫିସ୍ କାମ କି ଅଲଗା କିଛି କାମ ଟିକେ ଥିଲା, ତାକୁ କଲି। କଲା ପରେ ଆକ୍ଚୁଆଲି ଆମେ, ଆପଣମାନେ ମାର୍କ କରିଥିବେ, ଆମେ ଯେତେବେଳେ ହୋଟେଲରୁ ବାହାରିକି ଆସିଲୁ, ଗୋଟେ ପାର୍ସଲ୍ ଧରିକି ଆସିଥିଲୁ। ସେଇଟା କ'ଣ କହିଲେ? ଆକ୍ଚୁଆଲି ଆମେ ଖାଇବା ମଗେଇଦେଲୁ କିନ୍ତୁ ଖାଇପାରିଲୁନି। ହଁ, ତ ସେ
ଏକରେ ମାନେ ସେନ୍ତରା ମାନେ ପତ ପତ ମାନେ ନତପତ ହଉଛନ୍ତି, ମୁଁ ବି ନତପତ।
କ'ଣ ନଥିବ?
ମାନେ ପତଲୁ।
ନା ନା, ଆକ୍ଚୁଆଲି ଆମର ଖାଇବା ଟିକେ ଅଧିକ ଅର୍ଡ଼ର ହେଇଗଲା ଆଉ ସେଥିପାଇଁ ଖାଇବା ଆମେ ବହୁତ ଯେତିକି ଯାହା ଖାଇଲୁ ଆଉ ବଳିଗଲା, କ'ଣ କରିବୁ, ଫୋପାଡ଼ିବୁ କି? ତାକୁ ମୁଁ କହିଲି ପ୍ୟାକ୍ କରିଦିଅ। ପ୍ୟାକ୍ କରିଦେଇକି ଆମେ ଘରକୁ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ମୁଁ ମୋ କାମ ସାରି ସାରିଲା ଭିତରେ ଦେଖିଲି କି ଶ୍ରଦ୍ଧା ଆମର ଟୁକ୍ ଟୁକ୍ କରିକି ସେ ଖାଇବା କାଢ଼ି ଖାଇସାରିଲାଣି। ହେଲା, ଅଳ୍ପ ଅଳ୍ପ ଖାଇବା ଥିଲା, ସେ ତାଙ୍କର ଖାଇସାରିଲାଣି। ବାକି ଆଉ ମୋ ପାଇଁ କିଛି ଜିନିଷ ଥୋଇ ଦେଇଛନ୍ତି, ଯେଉଁଟାକି ମୁଁ ଖାଇବି।
ଆଉ ଆମର ଭାଇ ବି ଆସୁଛନ୍ତି, ଭାଇଙ୍କୁ ତ ଏ ଖାଦ୍ୟ ଦିଆହେବନି, କାହିଁକିନା ଯେହେତୁ ଅଇଁଠା ମଇଁଠା ହେଇଛି, ଏଗୁଡ଼ା ତ ଦିଆହେବନି। ତ ଏଇ ଜିନିଷ ଗୁଡ଼ା ମୋ ପାଇଁ ଥୋଇଛନ୍ତି। ଗୋଟେ ଜଳଖିଆ ଟାଇପ୍ର ଗୋଟେ ଅଛି, ଅଳ୍ପ ଟିକେ ଖାଦ୍ୟ ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ଯାହା ଯାହା ଆମେ ଖାଉଥିଲୁ ତାକୁ ଧରିକି ଆମେ ପୁଣି ରିଟର୍ନ ଘରକୁ ଆସିଛୁ। ହେଲା, ହେଉଛି ଆମର ଦେଖିପାରୁଥିବେ ରାଇସ୍ଟା, ଦେଖନ୍ତୁ ରାଇସ୍ ଆମର ବଳିଥିଲା କିଛି, ଆଧରୁ ଅଳ୍ପ ଟିକେ ଶ୍ରଦ୍ଧା ଆମର ଖାଇସାରିଲଣି। ଏଇଟା ଡାଲ ଫ୍ରାଏ ଥିଲା, ଆଉ ଏଇଟା ମିକ୍ସ ଭେଜ୍ ଥିଲା, ଏଇଟା ପନିରର କିଛି ଆଇଟମ୍ ଥିଲା। ତ ଏମିତି ଟାଇପ୍ର କିଛି ଆଇଟମ୍ ଥିଲା, ଯାହାକୁ ଆମେ ଘରେ ଧରିକି ପୁଣି ପଳେଇ ଆସିଛୁ। ଖାଇପାରିଲୁନି ରେଷ୍ଟୁରାଣ୍ଟରେ, ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ।
ବଡ଼ ହେଲା, ପେଟଟା ଛୋଟ। ମୁଁ କହୁଛି ଖାଇପାରିବନି।
ଆଉ ଗୋଟେ ଆଇଟମ୍ ଥିଲା, ଦହି ଆଇଟମ୍ଟା ଥିଲା, ସେଇଟା ଆକ୍ଚୁଆଲି ଖରାପ ହେଇଯିବ ତ ତାକୁ ଆଣିଲୁନି ହେଲା। ଆଉ ସେ ୱେଟର୍ ବି ଯିଏ ଥିଲେ ବହୁତ ବଢ଼ିଆ ଥିଲେ, ତାଙ୍କୁ ଆମେ ଟିପ୍ ଆକାରରେ କିଛି ଗୋଟେ ଜିନିଷ ଦେଲୁ, ଭଲ ଲାଗିଲା। ତାଙ୍କ ବ୍ୟବହାର ବି ବହୁତ ଭଲ ଥିଲା, ପାଣି ଫାଣି ଦେଲେ ଆଉ ବହୁତ ଭଲ ଥିଲା। ଆଉ ଏତିକି ଯେଉଁ ଖାଦ୍ୟ ଅଛି ତାକୁ ଆମେ କିଛି ସମୟ ଭିତରେ ମୁଁ ତାକୁ ଟିକେ ଖାଇଦେବି। ଏଇଟା ଆଜ ଜଷ୍ଟ କହିବାକୁ ଗଲେ ଟିଫିନ୍ ଭଳିଆ, ହଁ, ଏଇଟା ତ ଡିନର୍ ନୁହେଁ। ଆଉ ଏମିତି ଏତିକି ଖାଦ୍ୟ, ତାପରେ ଭାଇ ଆସିଲେ ଭାଇଙ୍କ ସହିତ ଆଗ ଖାଇଦେବି, ନହେଲେ ଭାଇ ଖରାପ ଭାବିବେ। ତେଣୁକରି ଭାଇଙ୍କ ସହିତ ଖାଇଦେବା। ତାପରେ ଏଇ ବାକି ଯାହା ଟିକେ ଅଛି ଖାଦ୍ୟ, ଯଦି ଖାଇବି ଖାଇବି, ନହେଲେ ଏଇ ଶ୍ରଦ୍ଧୁ ଖାଇବ। ଆଉ ଅଇଁଠା ଯେହେତୁ ହେଇଯାଇଛି ଆଉ।
ପାଣିଟା ପଡ଼ିଲା, ବନ୍ଦ କରିଦେଇ।
ପାଣିଟା ପଡ଼ିଲାଣି ତ ଚାଲନ୍ତୁ ପାଣିଟାକୁ ଆଗ ବନ୍ଦ କରିଦେବା। ମଟରଟା ଲାଗିଥିଲା। ଇଏ କିଛି ନାଇଟ୍ର କିଛି ଭ୍ୟୁ ଦେଖିପାରୁଥିବେ, ରୁମ୍ ଭିତରର ଅନ୍ଧକାରମୟ। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ମଟର। ମଟର ପାଇଁ ସୁଇଚ୍ ଲାଗିଛି, ଆମେ ଅଫ୍ କରିଦେବା। ଅଫ୍ ହେଇଗଲା। ଓକେ, ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ କାଲି ଏଇଠି ସବୁ ଗଣେଶ ପୂଜାର ଯାହା ବି ରୋଷେଇବାସର ଯାହା ବି ଆୟୋଜନ, ସବୁ ଏଇଠି ରୋଷେଇବାସ ହେବ। ଆପଣମାନଙ୍କୁ କହୁଛି, ଉପରେ ଆମର ଗଣେଶ ଭଗବାନଙ୍କର ପୂଜାପୂଜି ଯାହା ବି ହେବ ରୁମ୍ ଉପରେ ହେବାର ଅଛି। ତ ଏଇ ସେକ୍ସନରେ ହିଁ ଆମର ଖାଇବା ପିଇବା ଯାହା ବି ହେବ, ଏଇଠି ସବୁ ବନିଆ ବନିର ଆୟୋଜନ ବର୍ତ୍ତମାନ ପାଇଁ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ତ ଏମିତି କିଛି ହିଁ ନାଇଟ୍ର କିଛି ଭ୍ୟୁ। ଏପର୍ଯ୍ୟନ୍ତ ଭାଇ ବି ଆମର ଆସିନାହାନ୍ତି, ତ ଭାଇଙ୍କି ଟିକେ ଏବେ କଲ୍ କରିଦେବା। କ'ଣ ହେଲା?
ଏଇ ଦେଖ, ଖାଇବେ ବୋଲି ବସି ଯାଇଛନ୍ତି, ସେଟା ଖାଲି ନାଳ ଗଡୁଛି ପଗଲଟା।
ତମେ ତ ସବୁ ଖାଇ ଦେଇଛ, ମୋ ପାଇଁ
କହୁଛି ଦେଖିଲ ମୁଁ
ତମେ ଆକ୍ଚୁଆଲି ଭିଡ଼ିଓଟା ପୁରା ବହୁତ ଭଲସେ ବନାଅ ସବୁବେଳେ, ତମର କନଫିଡେଣ୍ଟ ଲେଭେଲଟା ବଢ଼ିଯିବ।
ମତେ ଭାରି ନାଜ ମାଡ଼େ।
ଆଉ କୋଉଟା ଗୋଟା
ନାଜ ମାଡ଼େ।
ପତଲା।
ଦେଖ, ଖାଇବେ ବୋଲିକି ଲାଳ ଗଡ଼ିକି ପୁରା ଥପ ଥପ ପଡ଼ିଲା।
ବର୍ତ୍ତମାନ ପାଇଁ ଭାଇଙ୍କି ମୁଁ କଲ୍ କରିସାରିଲାଣି, ଆଉ ଖାଇବା ପିଇବା ଥୁଆ ହେଇଛି, ଟିକେ ଖାଇଦେବା। ଭାଇଙ୍କର ବୋଧେ ଲେଟ୍ ହେବ ନା କ'ଣ, ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବା ପାଖାପାଖି ହେଇଗଲାଣି। ତ ଭାଇ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
10ଟା ବାଜିବ, ଦେଖିବ, ଦେଖେଇଦେବା ଟାଇମଟା।
ହଁ, 10ଟା ତ ବାଜିଲା, ମୁଁ ଦେଖେଇବା କ'ଣ? ହଁ, ତା ମୋବାଇଲରେ ଯେଉଁ ଚିତ୍ର ହେଇଛି ନା, ଚିତ୍ର ବିଚିତ୍ର, ସେଟା ତ କିଛି ଦେଖାଯିବନି।
9ଟା 53 ହେଇଛି, 53 ହେଇବା।
ହଁ, 53 ଯେତେ 9ଟା 53 ହେଇଛି। ତ ଚାଲନ୍ତୁ ରାଇସ୍।
ଆଉ ସମ୍ଭାଳି ପାରୁନାହାନ୍ତି।
ଭୋକ ଲାଗିଲାଣି, ଟିକେ ଖାଇଦେବା ଗୋଟେ।
କରୁଛି।
ଟିକେ ଟିକେ ଅଛି, ଖାଇଦେବା ଆଉ। ଓକେ, ଫାଇନାଲି ଆମର ଖାଇବା ପିଇବା ବର୍ତ୍ତମାନ ପାଇଁ ସରିଲା, ଖେଳ ଖତମ ଖାଇବା ପିଇବାର। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଏବେ ବର୍ତ୍ତମାନ ପାଇଁ ମୋଡ଼ା ଘଷା ଚାଲିଛି, ଆମ ମ୍ୟାଡ଼ାମ୍ ପୁରା ମୋଡ଼ା ବୁଡ଼ି କରୁଛନ୍ତି, ହଁ କି ନା? ତ ଚାଲନ୍ତୁ, good night all of you. ସମସ୍ତଙ୍କୁ ମୋ ତରଫରୁ ୱିସେସ୍। କାଲି ହେଉଛି ଗଣେଶ ପୂଜା, କାଲି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଆପଣ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।